ଲଘୁଚାପ ସୁଦୃଶ ଲଘୁଚାପରେ ହେଲା ପରିଣତ। ବଙ୍ଗୋପସାଗରରେ ସ୍ପଷ୍ଟ ଭାବରେ ଚିହ୍ନିତ ହୋଇଛି ଲଘୁଚାପ। ତେବେ ଲଘୁଚାପର ପ୍ରଭାବରେ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ଭୁବନେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଗାମୀ 3 ଘଣ୍ଟା ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହୁଛି ଏବଂ ବଜ୍ରପାତର ଭୟ ରହିଛି। ତେଣୁ ସତର୍କ ସୁରକ୍ଷିତ ରହିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ରହୁଛି। ଘରୁ ବାହାରକୁ ବାହାରିବା ସମୟରେ ପାଣିପାଗ ସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜଧାନୀର ଯେଉଁ ତଳିଆ ଅଞ୍ଚଳ ରହିଛି, ପାଣି ଜମିବାର ଆଶଙ୍କା ରହିଛି। ସେପଟେ ଆଜି 30 ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର ଏହା ସହିତ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ବାକି 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଘନୀଭୂତ ହୋଇଛି ଲଘୁଚାପ। ସୁଦୃଶ ଲଘୁଚାପରେ ଏହା ପରିଣତ ହେବା ପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବେ ବଙ୍ଗୋପସାଗରରେ, ଯାହାକି ପ୍ରଭାବରେ ବର୍ଷା ବର୍ତ୍ତମାନ ଢାଳୁଛି। ଅର୍ଥାତ୍ ସାରା ଓଡ଼ିଶା ଏବେ ବର୍ଷାରେ ଭିଜୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା ଅଛନ୍ତି। ନିରୁପମା, ଲଘୁଚାପ ଯାହା ବର୍ତ୍ତମାନ ଘନୀଭୂତ ହେଉଛି, ସାରା ରାଜ୍ୟରେ ଏବେ ବର୍ଷା ଦେଖିବା ପାଇଁ ମିଳୁଛି। କିଛି କିଛି ସ୍ଥାନକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ କେତେ ପରିମାଣର ବର୍ଷା ଏ ପର୍ଯ୍ୟନ୍ତ ହୋଇଛି, ଆଗକୁ ହେବାର ସମ୍ଭାବନା କ'ଣ ଦେଖୁଛନ୍ତି, ପାଣିପାଗ ବିଭାଗ ତରଫରୁ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ଯେ ଗତ 24 ଘଣ୍ଟା ଭିତରେ ପ୍ରାୟ ସକାଳ 8ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୋଇଛି। ସୋହେଲାରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏହା ବ୍ୟତୀତ ପ୍ରାୟ ସମସ୍ତ ଜିଲ୍ଲାରେ 30 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେପଟେ ସକାଳୁ ଆଜି ଯଦି ଆମେ କହିବା, ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆମେ କହିପାରିବା ଯେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ଆଗକୁ ଆହୁରି ଘନୀଭୂତ ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆସୁଛି। ତେଣୁ ଆଶା କରାଯାଉଛି ହୁଏତ ଅବପାତରେ ପରିଣତ ହୋଇପାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ କ୍ରମଶଃ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ଉପକୂଳ ସମେତ ଦକ୍ଷିଣରେ ପ୍ରବଳ ଏବଂ ଆଭ୍ୟନ୍ତରୀଣରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଆଜି ଆଭ୍ୟନ୍ତରୀଣର 6 ଜିଲ୍ଲାକୁ ପାଖାପାଖି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହି 6 ଜିଲ୍ଲାରେ ଆମେ ଯଦି କହିପାରିବା 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ପ୍ରାୟ ଦକ୍ଷିଣ ଆଭ୍ୟନ୍ତରୀଣର ଅଧିକାଂଶ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକ 17ଟି, ବାକି ଯେଉଁ 17ଟି ଜିଲ୍ଲା କଥା ଆମେ କହୁଛେ, ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ପ୍ରାୟ ସବୁଠି ଆମେ ଯଦି କହିବା ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ସକାଳୁ ଆମେ ଯଦି କହିବା ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଦିନ ବଢ଼ିବା ସହିତ ବର୍ଷା ବଢ଼ୁଛି ଏବଂ ଧୀରେ ଧୀରେ ଟ୍ରାଫିକ୍ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ଯଦି କହିବା ସବୁଠି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କାରଣ ବର୍ଷା ହେଲେ ଚାରିଚକିଆ ଗାଡ଼ି ଆମେ ଯଦି କହିବା ପ୍ରାୟ ଟ୍ରାଫିକ୍ରେ ଲାଗିଥାଏ। ତେଣୁ ସକାଳୁ ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି। ଅଫିସ୍ ଟାଇମ୍ ଆମେ କହିପାରିବା, ବର୍ଷା ସାଙ୍ଗକୁ ଗାଡ଼ି ମୋଟର ଏବଂ ତା ସାଙ୍ଗକୁ କିଭଳି ଭାବରେ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ତାର ଚିତ୍ର ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ତେଣୁ ଗୋଟିଏ ପଟେ ବିଜୟଲକ୍ଷ୍ମୀ ଆମେ କହିବା,
ନିରୁପମା, ମୌସୁମୀ ବର୍ଷାରେ ରାଜଧାନୀବାସୀ ମଧ୍ୟ ବେହାଲ ହୋଇଛନ୍ତି। ରାଜଧାନୀରେ ସହରୀ ବନ୍ୟା କିଛି କିଛି ସ୍ଥାନରେ ଦେଖିବା ପାଇଁ ମିଳିଛି। କେଉଁଠି ଜଳବନ୍ଦୀ ସ୍ଥିତି ରହିଛି ତ ଆଉ କେଉଁଠି ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। ତେଣୁ ଏଭଳି ସ୍ଥିତିରେ ଏ ପାଣିପାଗ ବିଭାଗ ତରଫରୁ କ'ଣ ଆଉ ସତର୍କତା ସୂଚନା ଜାରି କରାଯାଇଛି ବିଶେଷ ଭାବରେ ରାଜଧାନୀବାସୀଙ୍କ ପାଇଁ?
ଦେଖନ୍ତୁ, ଟ୍ୱିନ୍ ସିଟି ପାଇଁ ଆଲର୍ଟ ଯାହା ରହିଛି, ଟ୍ୱିନ୍ ସିଟିରେ ଆଜି ମଧ୍ୟ ବର୍ଷା ଦିନ ତମାମ ଲାଗି ରହିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ବର୍ଷା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜଧାନୀ ଭୁବନେଶ୍ୱରରେ ଡ୍ରେନେଜ ସିଷ୍ଟମର ଆମେ ଯଦି କହିବା ବ୍ୟବସ୍ଥାରେ ସାମାନ୍ୟ ସୁଧାର ଆସିଛି। ତେଣୁ ଯେଉଁ ସବୁ ସମ୍ବେଦନଶୀଳରେ ପାଣି ଜମା ହେଉଥିଲା ସେଠି ଏତେଟା ପାଣି ବର୍ତ୍ତମାନ ଜମିଥିବା ଦେଖିବାକୁ ମିଳୁନାହିଁ। ଯେତେବେଳେ ଆମେ କହୁଛେ ମୂଷଳ ଧାରାରେ ବର୍ଷା ବା ବାଦଲ ଫଟା ବର୍ଷା ହେଉଛି, ସେହି ସମୟରେ ଯଦିଓ କିଛିଟି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯାଉଛି, କିନ୍ତୁ ଯେଉଁ 75ଟି ସମ୍ବେଦନଶୀଳ ସ୍ଥାନ ବର୍ଷା ଦିନରେ ପାଣି ଜମୁଥିବା ନେଇ ଚିହ୍ନଟ କରାଯାଇଥାଏ, ସେସବୁର ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଯେଉଁ ଯେଉଁ ସ୍ଥାନରେ ପାଣି ଜମିବାର ଆଶଙ୍କା ରହିଛି ସେଠି ବିଏମ୍ସି ତରଫରୁ ମୋଟର ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ପ୍ରସ୍ତୁତି ରଖାଯାଇଛି। ଯଦି କୌଣସି ପ୍ରକାର ଆମେ ଯଦି କହିବା ଅଘଟଣ ଘଟେ ବା ଜଳବନ୍ଦୀ ସମସ୍ୟା ହୁଏ, କେଉଁଠୁ ଲୋକକୁ ସ୍ଥାନାନ୍ତରିତ କରିବାକୁ ପଡ଼େ, ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ଭୁବନେଶ୍ୱରରେ ଆମେ ଯଦି କହିବା ସ୍ଥିତି ପୂର୍ବାପେକ୍ଷା ସ୍ୱାଭାବିକ ବା ସୁଧାର ଆସିଛି ବୋଲି ଆମେ କହିପାରିବା। କିନ୍ତୁ କଟକରେ ଅସରାଏ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଏରିଆରେ ଅଞ୍ଚଳରେ ପାଣି ବୁଡ଼ି ଆଣ୍ଠୁଏ ଆମେ କହିବା ରହିଛି ଏବଂ ସେ ଚିତ୍ର ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଗଣମାଧ୍ୟମ ମଧ୍ୟ ଖବର ଦେଖାଉଛି କିଭଳି ଭାବରେ ଡ୍ରେନେଜ କାମ, ସ୍ୱେରେଜ କାମ ଯାହା ବର୍ଷ ବର୍ଷ ଧରି କଟକରେ ଚାଲୁ ରହିଛି, ରାସ୍ତା କାମ ବି ଚାଲୁ ରହିଛି, ତାହା ଯେତେବେଳେ ସଜଡ଼ା ହୋଇପାରୁନାହିଁ, ଅସରାଏ ବର୍ଷା ହେଲେ ମଧ୍ୟ କଟକରେ ପାଖାପାଖି ଅଣ୍ଟାଏ ଉପରେ ପାଣି ରହୁଛି। ତେଣୁ ତାକୁ ନେଇ କଟକରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଆହୁରି 2 ଦିନ ଏଭଳି ହନ୍ତସନ୍ତ ହେବାକୁ ପଡ଼ିବ କଟକ ସହରବାସୀଙ୍କୁ, କାରଣ ଟ୍ୱିନ୍ ସିଟି ପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ଏବେ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଏବେ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ଘନୀଭୂତ ହେଉଛି ଲଘୁଚାପ, ଯାହାର ପ୍ରଭାବରେ ଏବେ ତୁହାକୁ ତୁହା ବର୍ଷା ଲାଗି ରହିଛି, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଦକ୍ଷିଣ ଓଡ଼ିଶାକୁ ବିଶେଷ ଭାବରେ ଅଧିକ ବର୍ଷିବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।